Good morning students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାରର ତୁମ ପାଇଁ ତୁମକୁ ଇଂଲିଶ ପଢ଼ାଇବା ପାଇଁ ଆସିଛି। କ୍ଲାସ୍ 3ର ଇଂଲିଶ ପଢ଼େଇବି ଆଜି। ପିଲାମାନେ, ଆମେ ପଢ଼ିବା ଇଂଲିଶ ରିଡର ବହିର। ସମସ୍ତେ ଇଂଲିଶ ରିଡର ବହି ବାହାର କରିଦିଅ। ବାହାର କରିଦେଲେ? ଏଇ ବହିର ଲେସନ୍ 5 ବାହାର କର। ଲେସନ୍ 5, ଆଜି ଆମେ ପଢ଼ିବା ଲେସନ୍ 5। CW ପକେଇବା। A E R book, LESSON lesson 5, PAGE page 30, 33। Lesson 5ରେ ପିଲାମାନେ କ'ଣ ଅଛି ନା ଟୁ, TOO, too. କଠିନ ଶବ୍ଦ ଦେଖ, TO, too ମାନେ ଅତ୍ୟାଧିକ। ଟୁ ମାନେ କ'ଣ ନା ଅତ୍ୟାଧିକ। ଦେଖ, this is a heavy box. This is a heavy box. That is a heavy box. ଏହା ଗୋଟିଏ କ'ଣ ଭାରୀ ବାକ୍ସ, ତାହା ଗୋଟିଏ ଭାରୀ ବାକ୍ସ। ସେଇ ଦିଟା ଶବ୍ଦକୁ ମିଶେଇବା ପାଇଁ ଆମେ ଟୁର ବ୍ୟବହାର କରୁ। ଯେମିତି ଅତ୍ୟାଧିକ, ଏହା ଗୋଟିଏ ଭାରୀ, ସେହା ଗୋଟିଏ ଭାରୀ, ଏହା ଗୋଟିଏ ଭାରୀ, ତାହା ଗୋଟିଏ ଭାରୀ, ଏହା ମୋଟା, ସେ ରାମ ମୋଟା, ଯଦୁ ମୋଟା। ତେଣୁକରି ଶେଷରେ, ବାକ୍ୟର ଶେଷରେ ଆମେ ଟୁ ଲଗେଇଦେଲେ ଇଏ ମୋଟା, ତାଠାରୁ ଅତ୍ୟାଧିକ ମୋଟା କିଏ ନା ହରି। ରାମ ଠାରୁ ଅତ୍ୟଧିକ ମୋଟା ହରି। ଏ ବାକ୍ସଟା ଭାରୀ, ତା ସହିତ ଏ ବାକ୍ସଟା ମଧ୍ୟ ଭାରୀ। ତାହେଲେ ଦେଖିବା, HEAVY, heavy. Heavy ମାନେ କଣ? ଭାରୀ ବା ଓଜନ, ଓଜନିଆ। The cow is under the tree. Under ମାନେ ପିଲାମାନେ କଣ ନା under ମାନେ ତଳେ। The cow is under the tree. The calf is under the tree. Cow ମାନେ ହେଲା ଗାଈ। Calf, CALF, calf. Calf ମାନେ ହେଲା ବାଛୁରୀ। Calf ମାନେ ବାଛୁରୀ। The cow is under the tree. ଗାଈଟି ଗଛ ତଳେ ଛିଡ଼ା ହେଇଛି। The calf is under the tree. The cow is under the tree and the calf is under the tree too. ବୁଝିପାରିଲେ? ଯେତେବେଳେ ଏ ବାକ୍ୟଟିକୁ ଆମେ ଯୋଗ କରିବା, ଦିଟା ବାକ୍ୟକୁ ଯୋଗ କରିବା ପାଇଁ ଆମେ କଣ ନା ଆଣ୍ଡ ର ବ୍ୟବହାର ନେଲେ। ଦିଟା ବାକ୍ୟକୁ ଲେଖିଦେଲେ, this box is heavy and that box is heavy too. The cow is under the tree. The calf is under the tree. The cow is under the tree and the calf is under the tree too. ବୁଝିପାରିଲେ? ତାପରେ ଯିବା, Sima is playing and Rima is playing too. ସୀମା ଖେଳୁଛି, ରିମା ମଧ୍ୟ ତା ସହିତ ଖେଳୁଛି। My father has a car. Your father has a car too. ମୋ ବାପା କଣ ଗୋଟେ, ମୋ ବାପାଙ୍କର ଗୋଟେ କାର ଅଛି ଆଉ my father has a car and your father has a car too. ମୋ ବାପାଙ୍କର ଗୋଟେ କାର ଅଛି, ତୁମ ବାପାଙ୍କର ମଧ୍ୟ ଗୋଟେ କାର ଅଛି। ତାହେଲେ ଏତିକ ଲେଖିଦିଅ। ତାପରେ ଆସିଲା, my brother is in class 1 and your brother is in class 1 too. ମୋ ଭାଇ କୋଉଠି ପଢୁଛି? କ୍ଲାସ୍ 1ରେ ପଢୁଛି, ତା ସହିତ ତୁମ ଭାଇ ମଧ୍ୟ ପଢୁଛି। My frock is red. ମୋର ଜାମାଟି କଣ ନା ନାଲି। And Ramu's frock is red too. ମୋ ଫ୍ରକ୍ଟି ନାଲି, ତା ସହିତ ରାମର ଫ୍ରକ୍ ମଧ୍ୟ ଲାଲି। ଏତିକ ଲେଖିଦେଲେ? ଲେଖିଦିଅ ସମସ୍ତେ।
ଆଗରୁ ଉଠୁଛି, ଲେଖିଦିଅ। ଲେଖିଦେଲେ? ଲିଭେଇଦେବା। ତାପରେ ପିଲାମାନେ ଯାଅ ପେଜ ନମ୍ବର 32। ଦେଖ, 32ରେ ଗୋଟେ ଏକ୍ସରସାଇଜ ଅଛି। Page 32, EXERCISE, exercise IX. A number ଦେଇଛି JOIN, join the sentence, SENTENCES, sentence with to. Join କର ବାକ୍ୟକୁ ଠୁ ଲଗେଇକି। ତାହେଲେ 1 ନମ୍ବର ଦେଇଛି କଣ ଦେଖ, ତମ ବହିରେ ଦେଇଛି Rahul is playing cricket, full stop ଦେଲା, Sachin is playing cricket. ତାହେଲେ ଉତ୍ତର ଯେତେବେଳେ କରିବ ଲେଖିବ Rahul is playing cricket, CRICKET, and ଏଇ and ବସିଗଲା, ଫୁଲ ଷ୍ଟପ୍ ଉଠିଗଲା। Sachin, SACHIN, Sachin is playing cricket, CRICKET. 2 number, Lata is a singer, Lata ଜଣେ ଗାୟିକା, LATA, Lata is a singer, SINGER, full stop ଉଠିଗଲା, ଏଠି and ବସିଲା, AND, and। ତାପରେ କଣ ଉଷା, US, ଏ ସବୁ ନାଁ ଅଛି ବୋଲି ବଡ ହବ। ଉଷା is, ଏଇ ଯୋଉ କ୍ରିକେଟ ଲେଖିଲେ ଏଠି ଠୁ ବସେଇବେ। Lata is a singer, Usha is a singer too, SINGER TOO, too. ଲେଖିଦେଲେ? ସମସ୍ତେ ଲେଖିବା। ଦେଖିଲେ, ଲେଖିଦେଲେ?
Morning, sir. Teacher, good morning. Thank you. Sit down. Teacher, Ravi, stand up. Open your English book. Read lesson 6. ତ ଏଇ ଗୋଟାକୁ ସେ ବାହାର କଲା ଏବଂ ପଢିଲା। ତାହେଲେ ମୁଁ ତୁମକୁ କହିଲି, ଚିଲଡ୍ରେନ୍, ଗୁଡ୍ ମର୍ଣ୍ଣିଂ ସାର୍। ମୁଁ ଯେତେବେଳେ ଆସିଲି, ପିଲାମାନେ ତୁମେ କଣ କହିଲ ନା, ଗୁଡ୍ ମର୍ଣ୍ଣିଂ ସାର୍। ଟିଚର ସେଠୁ କହିଲେ, good morning, thank you, sit down. Teacher ସେଠୁ କହିଲେ, Ravi, stand up, open your English book, read lesson 6. ଏଇଟା ପଢିଲା। Teacher, thank you, sit down. Teacher, Renuka, come to the blackboard and write your name on it. Teacher ସେଠୁ କହିଲେ, Renuka, come to the blackboard. ତୁମେ ବ୍ଲାକବୋର୍ଡ ପାଖକୁ ଆସ ଏବଂ ବ୍ଲାକବୋର୍ଡ ଉପରେ, ଅନ୍ ମାନେ କଣ? ଉପରେ ତୁମର ନାମ ଲେଖ। Teacher, Hari, clean the blackboard. ତାପରେ ସବୁ ଟିଚର କହିଲେ ହରିକୁ, Hari, clean the blackboard. Blackboard ଟିକୁ ସଫା କର। ତାପରେ ଆସିଲେ ଟିଚର, thank you. ତାପରେ ମଧୁ, Sidhu, give me your English book. ମଧୁ ସେଠୁ କହିଲା ସିଧୁକୁ, give me your English book. ମତେ ତୁମର ଇଂଲିଶ ବହିଟି ଦବ। Sidhu, please take it. Sidhu ସେଠୁ କହିଲା, ହଁ ନିଅ। ପ୍ଲିଜ ମାନେ କଣ? ପ୍ଲିଜ ନିଅନ୍ତୁ। ଟେକ୍ ଇଟ୍, ନିଅ। ତାପରେ ମଧୁ ତାକୁ ସେଠୁ କହୁଛି କଣ ନା, thank you. ତାହେଲେ ଆମର ଏ ପୃଷ୍ଠା ପଢା ସରିଲା। ଆକୁ ଲିଭେଇଲି। ଆମେ ଲେସନ 5 ବି ପଢିଦେଲେ, 6 ବି ପଢିଦେଲେ ନା ନାଇଁ? Lesson 6, page 33 to 34. Exercise କରିବା। EXERCISE, exercise X. Exercise ଏକ ଦେଖ ଅଛି 34 ରେ। ପେଜ ନମ୍ବର କେତେ ଅଛି ନା 34 ରେ ଅଛି। ବୁଝିପାରିଲେ? ଦେଇଛି make sentence from this table. Make sentence from this table. ତାହେଲେ ଆମେ ଏଇ ଟେବୁଲ ଭିତରେ ଯେତିକ ବାକ୍ୟ ରହିଛି, ଏପଟରେ ଆମର ପଢା ରହିଛି, ତାକୁ ଆମେ ପଢିନେ, ଏପଟେ ଆମେ ପଢି ସାରିଲେଣି। Children, don't write on the wall. ପିଲାମାନେ କାନ୍ଥ ଉପରେ ଲେଖନି। ୱାଲ୍ ମାନେ କଣ? କାନ୍ଥ। Don't look out of the window. ତୁମେ କଣ କର? ୱିଣ୍ଡୋ ବା ଝରକାକୁ ଅନାଅ ନାହିଁ। Look at the blackboard, listen to your teachers, don't talk. Thank you very much. ପିଲାମାନଙ୍କୁ ଟିଚର କଣ କହିଲେ? ପିଲାମାନେ କାନ୍ଥକୁ ଅନଉଥିଲେ, ତେଣୁକରି ତାଙ୍କୁ ଟିଚର କଣ କହିଲେ? କହିଲେ don't, black ବୋର୍ଡରେ ଲେଖୁଥିଲେ ଏ ଯୋଉ କାନ୍ଥରେ। ପିଲାମାନଙ୍କୁ ସବୁ ଟିଚର କହିଲେ, children, don't write on the wall. ପିଲାମାନେ କାନ୍ଥରେ ଲେଖନି। Don't look out of the window. ଜମା ତୁମେ ଝରକାକୁ ଅନାଅ ନାହିଁ। Look at the blackboard. Black ବୋର୍ଡକୁ ଅନାଅ। Listen to your teachers. ଶିକ୍ଷକ କଣ କହୁଛନ୍ତି ତାକୁ ଶୁଣ ଏବଂ ଗପ ନାହିଁ। Don't talk, ଗପ ନାହିଁ। Thank you very much. ପିଲାମାନେ ସବୁ ତାଙ୍କ କଥାକୁ ଶୁଣିଲେ, ଇଏ ସବୁ ତାଙ୍କୁ କହିଲେ thank you very much. ଏଇ ଏକ୍ସରସାଇଜ ର ଆମେ ଟେବୁଲ କରିବା। ଦେଖିଲେ ତ ଏ ନମ୍ବର ଦେଇଛି କଣ ନା make sentence from this table, T A B L E. Make sentence, make sentence ମାନେ ବାକ୍ୟ ଗୁଡ଼ିକ ତିଆରି କର ଏଇ ଟେବୁଲରୁ ଶବ୍ଦକୁ ନେଇକି। ତ ଆମେ ବାକ୍ୟ କରିବା। 1 ନମ୍ବରରେ ଗଲେ, Your name. ସଇଲା ସମସ୍ତଙ୍କର, ଲିଭେଇବା, ଲେଖିଦିଅ। ତାପରେ ତିନିକୁ ଯିବା। ସେମିତି ଲେଖିବା PLEASE, please do not run, please do not run in front of a bus. Please don't run in front, F R O N T, in front of a bus. ଦୟାକରି ବସର ସମ୍ମୁଖରେ ଦୌଡ଼ ନାହିଁ। ତାପରେ PLEASE, please, 4 number, close, C L O S E, close the window. 5 ନମ୍ବରକୁ ଯିବା। ସେମିତି ଲେଖିବା ପ୍ଲିଜ। ଆଉ କଣ ରହିଲା ନା ଲାଷ୍ଟ ରହିଲା please don't, do not, apostrophe comma ଦେଇକି ଲେଖା ହଉଛି ତ do not ଲେଖିଲେ DONOT ଲେଖିଲେ ହବ। ଏଠି ଓ ନ ଲେଖି ଆପୋଷ୍ଟ୍ରୋଫି କମା ଦେଇ ସର୍ଟ ଫର୍ମ ଲେଖିଛି ଡୋଣ୍ଟ। ତାକୁ ଆମେ ପଢିବା don't, DON apostrophe comma T, don't write, please don't, DONT, don't write, don't write on the wall, on the wall. ଦୟାକରି କାନ୍ଥରେ ଲେଖ ନାହିଁ। ଯେତିକ ଆମେ ଏଇ ବିଷୟରେ ପଢିଲେ ସେଇ ବିଷୟ ମଧ୍ୟରୁ ଏଇତିକ ଟେବୁଲ ଆମେ କଲେ। ତାହେଲେ ସମସ୍ତେ ଟିକେ ଲେଖିଦେଲେ, ସୁନ୍ଦର ଅକ୍ଷର କରିକି ଲେଖିଦେଲେ, ଭେରି ଗୁଡ। ଲେଖିଦିଅ। ଲେଖିଦେଲେ, ଲିଭିଦେବା। ଆଚ୍ଛା, ଆପରେ ପିଲାମାନେ ଆମେ HW କୁ ଯିବା। କୋଉଠିକି ଯିବା ନା HW। HW ଲେଖିବା। ସମସ୍ତେ ଯେତେବେଳେ ଏ ଭିଡିଓକୁ ଦେଖୁଛ ପାଖରେ ବହି ରଖ, ବହି ସାଙ୍ଗେ ସାଙ୍ଗେ ପଢୁଥିବ ପାଠ, ତାହେଲେ ତମେ ଜାଣିପାରିବ, ନହେଲେ ତୁମେ ଜାଣିପାରିବ ନାହିଁ। ତେଣୁକରି HW ଲେଖିବା। HW କଣ ନା ଆଦର୍ଶ ଇଂଲିଶ ରିଡର ବୁକ୍। ତାହେଲେ ଲେଖିବା AER book. Page ଆମେ କୋଉଠୁ ପଢିଲେ ନା ପେଜ 32 34, ପେଜ 32 ମାନେ 30 ଠାରୁ 34 ପର୍ଯ୍ୟନ୍ତ ପଢିବ। ପଢିଦେଲ। LESSON lesson 5 and lesson 6 ପଢିବ। ପଢିଦେଲେ ତାପରେ କଣ କରିବ ନା page number 32, page number 32 ଆଉ and page number 34 ର exercise, EXERCISE, exercise IX O X କୁ HW ଖାତାରେ କରିବ।
The 14 November, 14 November every year. ପ୍ରତିବର୍ଷ 14 ନଭେମ୍ବରରେ ଆମେ କଣ ଶିଶୁ ଦିବସ ପାଳନ କରୁ। ତାପରେ 6 number, when do we celebrate Utkal Divas? ତୁମେ ଉତ୍କଳ ଦିବସ କେବେ ପାଳନ କର ନା, we celebrate Utkal Divas on the 1st of April every year. ପ୍ରଥମ ବର୍ଷର କଣ ଏପ୍ରିଲ ମାସର ବର୍ଷର ପ୍ରତିବର୍ଷର ଏପ୍ରିଲ 1 ତାରିଖକୁ ଆମେ କଣ ଉତ୍କଳ ଦିବସ ରୂପେ ପାଳନ କରୁ। ତେଣୁକରି ଆକୁ କୋଶ୍ଚିନ୍ ଆସିବ, ଆକୁ ତୁମେ ଘୋଷିବ ଘରେ। ମୁଁ ସେଥିପାଇଁ ଏଇଠି ଲେଖିଦେଲି କନଭରସେସନ ବୁକ୍ ପେଜ ଲେସନ 4 ର 4 ନମ୍ବର, 5 ନମ୍ବର, 6 ନମ୍ବରକୁ ଘୋଷିବ। ତୁମକୁ ମୁଁ 1, 2, 3 ଦେଇ ଦେଇଥିଲି, 4, 5, 6 ଦେବି। Thank you.